ରକ୍ଷା ବନ୍ଧନରେ ଘଟିଛି ବଡ଼ ଚମତ୍କାର। ପ୍ରଭୁ ଜଗତର ନାଥ ଜଗନ୍ନାଥ କୁନି ଝିଅର ଡାକ ଶୁଣିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଜଗା ବଳିଆ ଦୁଇ ଭାଇ କୁନି ଝିଅ ହାତରୁ ରାକ୍ଷୀ ପିନ୍ଧିକଲେ ଚମତ୍କାର। ଜଣେ ଛୋଟ ଝିଅ ସହ ଏମିତି ଘଟଣା ଘଟିଯାଇଛି, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସମସ୍ତ ଘଟଣା ଜାଣିବା ପୂର୍ବରୁ ଆପଣ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି କରୁଥାନ୍ତି, ସେ କାଳିଆ ଠାକୁରଙ୍କୁ ଆରାଧ୍ୟ ବୋଲି ମାନୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ନୀଳିମା ପଣ୍ଡା, ବୟସ 40 ବର୍ଷ। ଘରେ ଶାଶୁ ଶ୍ୱଶୁର ସ୍ୱାମୀ ବିଜୟବାବୁଙ୍କ ସହ କୁନି ଝିଅ। ବାହାଘରର ବହୁତ ଦିନ ପରେ ମଧ୍ୟ ନୀଳିମା ମ୍ୟାଡ଼ାମଙ୍କର କିଛି ଛୁଆ ପିଲା ହେଉନଥିଲା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁ ମାନସିକ କଲା ପରେ ପ୍ରଭୁ ତାଙ୍କ ଡାକ ଶୁଣିଥିଲେ ଆଉ ତାଙ୍କ କୋଳରେ କନ୍ୟା ସନ୍ତାନଟିଏ ଦେଇଥିଲେ। ଏତେ ବର୍ଷ ପରେ ଘରେ ଝିଅଟିଏ ଜନ୍ମ ନେଇଥିବାରୁ ଘରେ ସମସ୍ତେ ବହୁତ ଖୁସି ଥିଲେ। ଆଉ ଜଗନ୍ନାଥଙ୍କ ଅପାର କରୁଣାରୁ ଝିଅଟିଏ ପାଇଥିବାରୁ ତାର ନାମ ସୁଭଦ୍ରା ରଖିଥିଲେ ତାର ପରିବାର ଲୋକ। ସୁଭଦ୍ରା ଟିକିଏ ଜାଣିବାର ହେବାରୁ ସବୁବେଳେ ଜିଦ୍ କରେ ତାର ଭାଇଟିଏ ଦରକାର ବୋଲି, ଯାହା ହାତରେ ପ୍ରତିବର୍ଷ ସେ ରାକ୍ଷୀ ବାନ୍ଧିବ। ସାଙ୍ଗମାନେ ଯେତେବେଳେ ତାଙ୍କ ଭାଇମାନଙ୍କ କଥା କୁହନ୍ତି, ସେତେବେଳେ ସେ ବହୁତ ମନ ଦୁଃଖ କରେ ଆଉ ମାଆଙ୍କ ପାଖରେ ଆସି ଭାଇଟିଏ ପାଇଁ ଅଳି କରେ। ଆଉ ଝିଅକୁ ବୁଝାଇବା ପାଇଁ ନୀଳିମା ମ୍ୟାଡ଼ାମ ତାକୁ ସବୁବେଳେ ଗୋଟିଏ କଥା କୁହନ୍ତି, ତୋର ଦୁଇ ବଡ଼ ଭାଇ ଅଛନ୍ତି, ସେମାନେ ପୁରୀର ବଡ଼ ଦେଉଳରେ ରୁହନ୍ତି ଆଉ ସାରା ଜଗତର କଥା ବୁଝନ୍ତି ସେ। ତୋ ଭାଇ ଭଳି ଭାଇ ଜଗତରେ କାହାର ନାହାନ୍ତି। ସେ ଦୁଇ ଜଣ ସବୁବେଳେ ତୋ ପାଖରେ ଅଛନ୍ତି ଆଉ ଛାଇ ପରି ତୋର ଉପରେ ଧ୍ୟାନ ରଖୁଛନ୍ତି। ଆଉ ମାଆଙ୍କ ଠାରୁ ଏମିତି ସବୁ କଥା ଶୁଣି କୁନି ଝିଅ ସୁଭଦ୍ରା ବହୁତ ଆନନ୍ଦିତ ହୋଇଯାଏ ଆଉ ବଡ଼ ଆଗ୍ରହରେ ମାଆଙ୍କୁ ଦୁଇ ଭାଇଙ୍କର ନାଁ ପଚାରେ। ଆଉ ନୀଳିମା ମ୍ୟାଡ଼ାମ ତାକୁ କୁହନ୍ତି, କାଳିଆ ଆଉ ବଳିଆ ତୋର ଦୁଇ ବଡ଼ ଭାଇ। ଗତ ବର୍ଷ ରକ୍ଷା ବନ୍ଧନ ଦିନ ଜିଦ୍ ଧରି ବସିଲା କୁନି ଝିଅ ସୁଭଦ୍ରା। ମାଆଙ୍କୁ କହିଲା ତାର ସବୁ ସାଙ୍ଗମାନେ ଆଜି ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, ଆଉ ଆଜି ସେ ବି ମନ କରିଛି ତାର କାଳିଆ ବଳିଆ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। କୁନି ଝିଅ ସୁଭଦ୍ରା କଥା ଶୁଣି ଚିନ୍ତାରେ ପଡ଼ିଗଲେ ତାଙ୍କର ମା ବାପା ଓ ପରିବାର ଲୋକ। ଏମିତି ହଠାତ୍ କି ଜିଦ୍ ଧରି ବସିଲା ସୁଭଦ୍ରା ଯେ ସମସ୍ତେ ଯେତେ ବୁଝେଇଲେ ବି ସେ ଜମାରୁ ବି ବୁଝିଲାନି। ଭୋ ଭୋ ହୋଇ ଖାଲି କାନ୍ଦୁଥାଏ। କେତେ ଖେଳନା, କେତେ ଭଲ ଭଲ ଜିନିଷ ଖାଇବାକୁ ଦେଲେ ହେଲେ ଜମାରୁ ସେ ଖେଳନାକୁ ଧରିଲାନି କି ଖାଇବା ଖାଇଲାନି। ଗୋଟିଏ ଜିଦ୍ ତାର, ସେ ଆଜି ବଡ଼ ଦେଉଳକୁ ଯିବ ଆଉ ତାର ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ। ଆଉ ଯେତେବେଳ ପର୍ଯ୍ୟନ୍ତ ସେ ରାକ୍ଷୀ ବାନ୍ଧିନି, ସେତେବେଳ ପର୍ଯ୍ୟନ୍ତ ସେ କିଛି ଖାଇବନି କି ପିଇବନି। କୁନି ଝିଅ ସୁଭଦ୍ରାର ଜିଦ୍ ଦେଖି ଘର ଲୋକ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଛୋଟ ପିଲା ବୋଲି ଆଜି ଯାଏଁ ଯାହା ଯେମିତି କହି ବୁଝାଇ ଦେଉଥିଲେ ସମସ୍ତେ, କିନ୍ତୁ ଆଜିର ରକ୍ଷା ବନ୍ଧନ ଦିନରେ କାଳିଆ ବଳିଆ ଦୁଇ ଭାଇଙ୍କୁ କେଉଁଠୁ ଆଣିବେ ସେମାନେ? ସେ ତ ଜଗତର ନାଥ ଜଗନ୍ନାଥ, ସେ କ'ଣ ଆମମାନଙ୍କ ପରି ସାମାନ୍ୟ ମଣିଷ ଯେ ତାଙ୍କୁ ଝିଅ ସୁଭଦ୍ରା ପାଖକୁ ଆଣିବେ ଆଉ ଝିଅ ତାଙ୍କ ହାତରେ ରାକ୍ଷୀ ବାନ୍ଧିବ? ତଥାପି ଝିଅର ଜିଦ୍ ଆଗରେ ହାର ମାନିଲେ ସମସ୍ତେ ଆଉ ବାଧ୍ୟ ହୋଇ କୁନି ଝିଅ ସୁଭଦ୍ରାକୁ ନେଇ ଗଲେ ପୁରୀର ବଡ଼ ଦେଉଳକୁ। ସକାଳ 10ଟା ହେବ। ନୀଳିମା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ବିଜୟ ବାବୁ ଝିଅ ସୁଭଦ୍ରାକୁ ସାଙ୍ଗରେ ଧରି ଆସି ପହଞ୍ଚିଲେ ବଡ଼ ଦେଉଳରେ। ବଡ଼ ଦେଉଳରେ ସୁଭଦ୍ରା ପହଞ୍ଚିଲା ପରେ ଖୁସିରେ ନାଚି ଉଠିଲା ଆଉ ବାପାଙ୍କୁ କହୁଥାଏ, ଆଜି ମୁଁ ମୋର ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବି, ସାଙ୍ଗମାନଙ୍କୁ ଯାଇ ସବୁ କଥା କହିବି। ଝିଅର ଏମିତି ଖୁସି ଦେଖି ନୀଳିମା ମ୍ୟାଡ଼ାମ ଆଉ ବିଜୟ ବାବୁ ଚିନ୍ତାରେ ପଡ଼ିଗଲେ। ବଡ଼ ଦେଉଳରେ ସେଦିନ ବହୁତ ଗହଳି ଥାଏ। ସେମାନେ ମନ୍ଦିର ଭିତରକୁ ଯାଇ ଝିଅକୁ ଭୁଲାଇବା ପାଇଁ ବହୁତ ଚେଷ୍ଟା କଲେ। ନୀଳିମା ମ୍ୟାଡ଼ାମ ଝିଅ ସୁଭଦ୍ରାକୁ କହୁଥାନ୍ତି, ଦେଖରେ ମା, ଏଠି କେତେ ଗହଳି, ତୋ ଭାଇମାନେ ଏତେ ଗହଳି ଭିତରେ ତୋ ପାଖକୁ କେମିତି ଆସିବେ? ତୁ ଜିଦ୍ କରନା, ଚାଲ ଆମେ ଆଜି ଘରକୁ ପଳାଇବା, ଆଉ କେଉଁଦିନ ଆସି ତୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେବୁ। ଝିଅ ସୁଭଦ୍ରା କିନ୍ତୁ ମାଆଙ୍କ କଥାରେ ଜମାରୁ ବି ରାଜି ହେଉନଥାଏ। ଓଲଟା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହୁଥାଏ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଦୁଇ ଭାଇଙ୍କୁ ଆଜି ରାକ୍ଷୀ ବାନ୍ଧିବି, ତୁମେ ଅଲଗା ଦିନରେ ରାକ୍ଷୀ ବାନ୍ଧିବା ପାଇଁ କାହିଁକି କହୁଛ? ଏମିତି କହି ବଡ଼ ଦେଉଳ ଭିତରେ ଭୋ ଭୋ ହୋଇ ଜୋରରେ କାନ୍ଦିବାକୁ ଲାଗିଲା କୁନି ଝିଅଟି। ଏହାପରେ ବିଜୟବାବୁ ଝିଅକୁ ବୁଝେଇ କହୁଥାନ୍ତି, ମାରେ ତୁ କାନ୍ଦନା, ତୋର ଭାଇମାନେ କ'ଣ ତୋର ଏକୁଟିଆ ଭାଇ? ସେ ତ ସାରା ଜଗତର ଭାଇ। ଆଜି ତ କେତେ ଭଉଣୀମାନେ ଆସି ତାଙ୍କ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବେଣି, ତୋ ରାକ୍ଷୀ ପାଇଁ ଆଉ କ'ଣ ତାଙ୍କ ହାତରେ ଜାଗା ଥିବ? ତାଙ୍କ ହାତ ତ ରାକ୍ଷୀରେ ପୂର୍ଣ୍ଣ ହୋଇଯାଇଥିବ, ତୁ କେମିତି ରାକ୍ଷୀ ବାନ୍ଧିବୁ କହିଲୁ? ଚାଲ ଆଜି ଆମେ ଘରକୁ ପଳାଇଯିବା, ଆଉ କେବେ ଆସିଲେ ତୁ ତୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେବୁ। କିନ୍ତୁ ଝିଅ କୋଉ ଶୁଣିବା ପିଲା, ତାର କିନ୍ତୁ ଗୋଟିଏ ଜିଦ୍, ଆଜି ହିଁ ମୁଁ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିବି।
ତାର କୁନି କୁନି ପାଟିରେ କହିବାକୁ ଲାଗିଲା, ସେମାନେ ତ ମୋ ଭାଇ, ଆଉ କିଏ କାହିଁକି ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ? ମୁଁ ହିଁ ଏକୁଟିଆ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ତୁମେ ଦୁଇଜଣ ମୋତେ ଆଉ କିଛି କୁହନି, ଜଲ୍ଦି ଜଲ୍ଦି ମୋ ଭାଇମାନଙ୍କୁ ଡାକ। ଝିଅର କଥା ଶୁଣି ଭାରି ଚିନ୍ତାରେ ପଡ଼ିଗଲେ ନୀଳିମା ମ୍ୟାଡ଼ାମ ଆଉ ବିଜୟ ବାବୁ। ଶେଷରେ ଆଉ କିଛି ଉପାୟ ନ ପାଇ ପତିତପାବନ ବାନାକୁ ଚାହିଁ ହାତ ଯୋଡ଼ି ରହିଲେ। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ହେ ମହାପ୍ରଭୁ, ଏ ତୁମର କି ଲୀଳା! ଝିଅକୁ ଆମେ ବହୁତ ଚେଷ୍ଟା କରୁଛୁ ବୁଝାଇବା ପାଇଁ, କିନ୍ତୁ ସେ ଜମାରୁ ବି ବୁଝୁନାହିଁ। ଏ କି ପରୀକ୍ଷା ନେଉଛ ମହାପ୍ରଭୁ? ଏ କି ଦ୍ୱନ୍ଦ୍ୱରେ ପକାଇଦେଲ ଆମକୁ? ଝିଅକୁ ଆମେ କ'ଣ କହି ବୁଝେଇବୁ? ଆମେ ବୁଝିପାରୁନାହୁଁ। ତୁମେ କ'ଣ ସତରେ ଆସିବ ତା ହାତରୁ ରାକ୍ଷୀ ବାନ୍ଧିବାକୁ? ତୁମେ ତ ତୁମର ରତ୍ନ ସିଂହାସନରୁ ପାଦେ ବି ଘୁଞ୍ଚୁନ। ସକାଳୁ ଆସି ଏତେବେଳ ହେଲାଣି, ଝିଅଟା ଏପର୍ଯ୍ୟନ୍ତ କିଛି ଖାଇନାହିଁ। ତାର ଜିଦ୍ ପାଇଁ ତାକୁ ନେଇ ଆସିଲୁ ତୁମ ବଡ଼ ଦେଉଳକୁ। ଏଠି କ'ଣ କହି ବୁଝେଇବୁ ତାକୁ? ଏମିତି ହାତ ଯୋଡ଼ି ମହାପ୍ରଭୁଙ୍କୁ କେତେ କଥା କହୁଥାନ୍ତି ବିଜୟ ବାବୁ। ଆଉ ସେପଟେ କୁନି ଝିଅଟି ଜୋର ଜୋରରେ କାନ୍ଦୁଥାଏ। ଆଉ ଏତିକି ବେଳେ ଜଣେ ସେବାୟତ ଆସି ପହଞ୍ଚିଲେ ତାଙ୍କ ପାଖରେ। ସତେ ଯେମିତି ସେ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ନେଇ ଆସିଥିଲେ, ସେଭଳି ଲାଗିଲା ବିଜୟ ବାବୁ ଓ ନୀଳିମା ମ୍ୟାଡ଼ାମକୁ। ନଚେତ୍ ଏତେ ଗହଳି ଭିତରେ ସେବାୟତ ଜଣକ କିପରି ଚାଲି ଆସିଲେ ତାଙ୍କ ପାଖକୁ? ସେବାୟତ ଜଣକ ଝିଅର ମୁଣ୍ଡକୁ ଆଉଁସି ଦେଇ ତାକୁ ପଚାରିଲେ, କାହିଁକି କାନ୍ଦୁଛୁ ରେ ମା? ଏହାପରେ ନୀଳିମା ମ୍ୟାଡ଼ାମ ଓ ବିଜୟ ବାବୁ ସବୁ କଥା ଜଣାଇଲେ ସେ ସେବାୟତ ଜଣକୁ। ଏହାପରେ ସେବାୟତ ଜଣକ ଝିଅ ସୁଭଦ୍ରାକୁ ଅନାଇ କହିଲେ, ବାସ୍, ଏଇ କଥା ନେଇ ଏତେ କାନ୍ଦୁଛୁ? ତୁ ଏତେ ବାଟରୁ ଆସିଛୁ ତୋ ଭାଇ କାଳିଆ ବଳିଆକୁ ରାକ୍ଷୀ ପିନ୍ଧାଇବାକୁ, ଆଉ ରାକ୍ଷୀ ନ ବାନ୍ଧି କ'ଣ ଚାଲିଯିବୁ? ଆ ମୋ ସାଥିରେ ଆସ, ମୁଁ ତୋତେ ତୋ ଭାଇମାନଙ୍କ ପାଖକୁ ନେଇଯିବି। ଏମିତି କହି ଗହଳି ଭିତରେ ଝିଅର ହାତ ଧରି ସେବାୟତ ଜଣକ ତାକୁ ନେଇ ମନ୍ଦିର ଭିତରକୁ ଗଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ତାକୁ ଠିଆ କରି କହିଲେ, ଦେଖ, ତୋ ଦୁଇ ଭାଇ ତୋତେ କେମିତି ଅପେକ୍ଷା କରିଛନ୍ତି, ଆଉ ତୋ ହାତରୁ ରାକ୍ଷୀ ବାନ୍ଧିବେ ବୋଲି ତୋ ଆଡ଼କୁ ହାତ ବଢ଼େଇ ଦେଇଛନ୍ତି। ଝିଅ ସୁଭଦ୍ରା ଦେଖିଲା, ସତରେ ତ ମୋ କାଳିଆ ବଳିଆ ଦୁଇ ଭାଇ ମୋ ଆଡ଼କୁ ହାତ ବଢ଼େଇଛନ୍ତି। ଏହାପରେ ଝିଅ ତା ବାପା ଓ ମାଆଙ୍କୁ ଅନେଇ କହିଲା, ତୁମେ ଦୁହେଁ ମୋତେ ମିଛ କହୁଥିଲ। ଦେଖ, ଏବେ ମୋ ଭାଇମାନଙ୍କର ହାତ ଖାଲି ଅଛି। ସେମାନେ ମୋ ହାତରୁ ରାକ୍ଷୀ ବାନ୍ଧିବେ ବୋଲି ମୋତେ ଅପେକ୍ଷା କରିଛନ୍ତି। ଏମିତି କହି ଝିଅ ସୁଭଦ୍ରା ରାକ୍ଷୀ ବଢ଼ାଇ ଦେଲା ସେଇ ସେବାୟତ ଜଣଙ୍କ ହାତକୁ। ଏହାପରେ ସେବାୟତ ଜଣକ ଝିଅ ହାତରୁ ରାକ୍ଷୀ ନେଇ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ପାଖରେ ରଖିଦେଲେ। ଆଉ ଜଗତର ନାଥ ଜଗନ୍ନାଥଙ୍କ ପାଖରୁ ଫୁଲ ଦୁଇଟି ଆଣି ଝିଅ ହାତକୁ ଦେଇ କହିଲେ, ନେ, ତୋ ଭାଇ ରାକ୍ଷୀର ପାଉଣା ତୋତେ ଦେଇଛି। ଏହାକୁ ଦେଖି ଝିଅର ଖୁସି କହିଲେ ନ ସରେ। ସେଇ ଫୁଲ ଦୁଇଟିକୁ ଆଣି ନିଜ ପାଖରେ ରଖିଦେଲା କୁନି ଝିଅ ସୁଭଦ୍ରା। ନୀଳିମା ମ୍ୟାଡ଼ାମ ଆଉ ବିଜୟ ବାବୁ ଛିଡ଼ା ହୋଇ ସବୁ ଦେଖୁଥାନ୍ତି। ଦୁହେଁ ଆଉ ସମ୍ଭାଳି ପାରିଲେନି, ଭୋ ଭୋ ହୋଇ କାନ୍ଦି ପକାଇଲେ। ମନେ ମନେ ଭାବୁଥାନ୍ତି, ପ୍ରଭୁଙ୍କର ଏ କି ବିଚିତ୍ର ଲୀଳା! ସତରେ ମହାପ୍ରଭୁ ଅଛନ୍ତି। ଭକ୍ତର ଭାବ ସେ ବୁଝିପାରନ୍ତି, ଭକ୍ତର ଡାକ ସେ ଶୁଣିପାରନ୍ତି, ଆଉ ତାଙ୍କ ଭକ୍ତ ଖୁସିରେ ତାଙ୍କୁ ଯାହା ଦିଏ ସେ ହାତ ବଢ଼ାଇ ଦିଅନ୍ତି। ଏ କଥା ଆଜି ସତ ପ୍ରମାଣିତ ହୋଇଛି। ସେଥିପାଇଁ ତ ଦୁଇ ଭାଇ କାଳିଆ ବଳିଆ ନିଜ ମାୟା ଲଗାଇ ଝିଅର ହାତରୁ ରାକ୍ଷୀ ବାନ୍ଧିଲେ। ସତରେ ପ୍ରଭୁ, ତୁମର ମାୟା ହିଁ ତୁମର ଭକ୍ତି ହିଁ ବୁଝିପାରିବ। ଏହାପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଝିଅକୁ ନେଇ ନୀଳିମା ମ୍ୟାଡ଼ାମ ଆଉ ବିଜୟ ବାବୁ ଭଲରେ ଭଲରେ ଘରକୁ ଫେରିଲେ। ଆଉ ସେଇଦିନଠାରୁ ପ୍ରତିବର୍ଷ ଦୁହେଁ ରାକ୍ଷୀ ପୂର୍ଣ୍ଣିମା ଦିନ ଝିଅକୁ ନେଇ ଯାଆନ୍ତି ବଡ଼ ଦେଉଳକୁ, ଆଉ ଭାଇ ଜଗା ବଳିଆକୁ ରାକ୍ଷୀ ଦେଇ ଆସନ୍ତି। ସତରେ ପ୍ରଭୁ, ଏ କି ଲୀଳା ତୁମର! ଏମିତି ଲୀଳାମୟ ଠାକୁର ସାରା ଜଗତରେ ନାହିଁ। ସତରେ ମହାପ୍ରଭୁ, ତୁମର ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଥିଲେ ଆମ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଦେଖାହେବ ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।